ବର୍ତ୍ତମାନ ପାର୍ବଣ ଋତୁ, ସକ୍ରିୟ ଅଛନ୍ତି ଚୋର ଓ ଲୁଟେରା ଗ୍ୟାଙ୍ଗ। ଏମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ସଜାଗ ରହିଛି ପୋଲିସ। ଏଥିମଧ୍ୟରେ ଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତିକ ବିମାନ ବନ୍ଦରରେ କଷ୍ଟମ ବିଭାଗ ଦେଶରେ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଚୋରା ଚାଲାଣ କରୁଥିବା ଚାରି ଜଣଙ୍କୁ ଅଟକ ରଖିବା ଖବର ସାମ୍ନାକୁ ଆସିଛି। ଏହି ମାମଲାରେ ଦିଲ୍ଲୀ କଷ୍ଟମ ଏକ୍ସରେ ଏକ ଭିଡିଓ ସେୟାର କରିଛି। ଆଧିକାରିକ ସୂତ୍ର ଅନୁଯାୟୀ, ଅକ୍ଟୋବର 1ରେ ଦୁବାଇରୁ ଇଣ୍ଡିଗୋ ଫ୍ଲାଇଟ୍ 6E 1464ରେ ଆସିଥିବା ଚାରିଜଣ ଯାତ୍ରୀଙ୍କଠାରୁ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଜବତ କରାଯାଇଥିଲା। ସେହିଦିନ ଗୁପ୍ତ ସୂତ୍ରରୁ ଖବର ପାଇ କଷ୍ଟମ ବିଭାଗ ହଂକଂରୁ ଦିଲ୍ଲୀ ଆସୁଥିବା ଏକ ମହିଳା ଯାତ୍ରୀଙ୍କୁ ସନ୍ଦେହ କରି ଅଟକ ରଖିଥିଲା। ଛାନଭିନ ପରେ ତାଙ୍କ ପାଖରୁ ପ୍ରାୟ ₹44,81,556 ମୂଲ୍ୟର ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଜବତ କରାଯାଇଛି। ମହିଳା ଜଣକ ନିଜ ମେକଅପ୍ ବ୍ୟାଗରେ 16 ପ୍ରୋ ମୋବାଇଲ ଟିସ୍ୟୁ ପେପର ସାହାଯ୍ୟରେ ଲୁଚାଇ ରଖିଥିଲେ। ତାଙ୍କୁ ଗିରଫ କରିବା ପରେ ପୋଲିସ ଛାନଭିନ ଜାରି ରଖିଛି। କହି ରଖୁଛୁ, ଗୋଟାଏ ଦିନରେ କଷ୍ଟମ ବିଭାଗ ମୋଟ 38ଟି ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଜବତ କରିଥିଲା।